ଯୌତୁକ ରାକ୍ଷସ କବଳରୁ ମୁକୁଳି ପାରିଲାନି ନବବଧୂ, ଚାଲିଗଲା ଜୀବନ। ନବବଧୂର ପରିବାର ଲୋକେ ମିଳିମିଶି ହତ୍ୟା କରିଥିବା ଅଭିଯୋଗ କରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ପରିବାର। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମରେ। ବିବାହିତ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସୂଚନାଯୋଗ୍ୟ, ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମର ସ୍ୱର୍ଗତ କୁଶଧର ମହାନ୍ତଙ୍କ ଏକମାତ୍ର ପୁତ୍ର ଗଣେଶ ମହାନ୍ତ ରାଇରଙ୍ଗପୁର ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ସଞ୍ଜୟ ମହାନ୍ତଙ୍କ ଝିଅ ରିଙ୍କି ମହାନ୍ତ 22ଙ୍କ ସହିତ 10/3/2022ରେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଗଣେଶ ମହାନ୍ତ କାଶ୍ମୀରରେ ସୈନିକ ଭାବରେ କାର୍ଯ୍ୟରତ। ଗଣେଶ ଏବଂ ରିଙ୍କି ଚାକିରି ସ୍ଥାନ କାଶ୍ମୀରରେ ରହୁଥିଲେ। ଗଣପର୍ବ ମକର ଉପଲକ୍ଷେ ପରିବାର ସହ ସାମିଲ ହୋଇ ପର୍ବର ଭରପୁର ମଜା ଉଠାଇ ଆନନ୍ଦ ଉଲ୍ଲାସରେ ସମୟ କଟାଇବା ଲକ୍ଷ୍ୟରେ ସେମାନେ 14/1/2024 ତାରିଖରେ ନିଜ ଗାଁ ଦଲକିକୁ ଆସିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। 18 ତାରିଖ ଗୁରୁବାର ରାତି 9:30 ପାଖାପାଖି ସମୟରେ ଗଣେଶ ନିଜ ଶ୍ୱଶୁର ଘରକୁ ଜଣାଇଥିଲେ, ରିଙ୍କିର ଦେହ ଖରାପ, ମୁଁ ତାକୁ ରାଇରଙ୍ଗପୁର ଡାକ୍ତରଖାନା ନେଉଛି। ରାଇରଙ୍ଗପୁର ଡାକ୍ତରଖାନାରେ ପହଞ୍ଚିବା ପରେ ରିଙ୍କିକୁ ଡାକ୍ତର ଦେଖି ମୃତ ଘୋଷଣା କରିଥିଲେ। ଆଜି ସକାଳେ ପରିବାର ଏବଂ ଆତ୍ମୀୟ ସ୍ୱଜନ ରିଙ୍କିର ଆକସ୍ମିକ ମୃତ୍ୟୁ ହୋଇଥିବା ଖବର ପାଇ ଗ୍ରାମବାସୀ ବହୁ ସଂଖ୍ୟାରେ ରାଇରଙ୍ଗପୁର ଡାକ୍ତରଖାନାରେ ପହଞ୍ଚିଥିଲେ। ସେମାନେ ବିଶ୍ୱାସ କରିପାରୁନାହାନ୍ତି, ସତରେ କ'ଣ ରିଙ୍କି ଆଉ ସଂସାରରେ ନାହିଁ? ସମସ୍ତଙ୍କ ମନରେ ସନ୍ଦେହ, ଗଣେଶଙ୍କ ଭଉଣୀ, ଭିଣୋଇ, ମା ଏବଂ ଗଣେଶ ମିଶି ରିଙ୍କିକୁ ମାରିଦେଇଥିବା କୁହାକୁହି ହେଉଛନ୍ତି। ଏହାକୁ ନେଇ ସକାଳୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଡାକ୍ତରଖାନା ଲୋକାରଣ୍ୟ ହେବା ସହ ଚାପା ଉତ୍ତେଜନା ଲାଗି ରହିଥିଲା। ରିଙ୍କିଙ୍କ ପରିବାର ତରଫରୁ ଗଣେଶ ମହାନ୍ତ, ତାଙ୍କ ମା ସାବିତ୍ରୀ ମହାନ୍ତ, ନଣନ୍ଦ ଝୁନୁ ମହାନ୍ତ, ନଣନ୍ଦେଇ ଈଶ୍ୱର ମହାନ୍ତ ସବୁବେଳେ ଯୌତୁକ ଦାବି କରି ଏକ ବୁଲେଟ୍ ମୋଟରସାଇକେଲ ସହ ନଗଦ ଟଙ୍କା ପାଇଁ ମାରପିଟ, ଗାଳିଗୁଲଜ, ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ନେଇ ଆଜି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ସେପରି ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଅଡ଼ି ବସିଥିବାରୁ ଶୁକ୍ରବାର ଶବ ବ୍ୟବଚ୍ଛେଦ ହୋଇନପାରି ଆଜି ସମସ୍ତଙ୍କର ଅପେକ୍ଷା। ରିଙ୍କିଙ୍କୁ ସବୁଦିନ ପାଇଁ ହରାଇ ରିଙ୍କି ମା, ବାପା, ଜେଜେମା, ଭାଇ, ଜ୍ଞାତି ପରିଜନଙ୍କ କ୍ରନ୍ଦନରେ ଫାଟି ଉଠୁଥିଲା ରାଇରଙ୍ଗପୁର ହସ୍ପିଟାଲ। ଏକ ଶୋକାକୁଳ ପରିବେଶ ହୋଇଉଠିଥିଲା। ରିଙ୍କି ପୁରୁଣାପାଣି ଗ୍ରାମରେ ସବୁରି ପ୍ରିୟ ଥିଲା। ସେ ମିଷ୍ଟଭାଷୀ, ମେଳାପି, ସ୍ନେହୀ, ପରୋପକାରୀ ଝିଅ ଥିଲା। ତେବେ ରିଙ୍କିର ବାପଘର ଲୋକଙ୍କ ତରଫରୁ ପୋଲିସ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।